ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକରି ଆସିଛି ଆପଣ ସମସ୍ତଙ୍କ ଲାଗି। ଆପଣମାନେ ମାଛ ବେସର ତ କରିଥିବେ ଅନେକ ପ୍ରକାରରେ, କିନ୍ତୁ ଥରେ ଏଇ ପ୍ରଣାଳୀରେ ସୋରିଷ ବେସର କରିକି ଦେଖୁନ୍, ବହୁତ ସ୍ୱାଦିଷ୍ଟ, ତାର ଝୋଳ ବି ବହୁତ ଭଲ ଲାଗ୍ସି। ଗୋଟେ ନୂଆ ପ୍ରଣାଳୀରେ ସୋରିଷ ବେସର ରୋହି ମାଛର ଆସୁନ୍ ବନାମା। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିନେବେ ଆଉ ରେସିପିଟା ଭଲ ଲାଗଲେ ଲାଇକ୍ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ ଆଉ ସେୟାର ତ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା। ଏଇଟା ପ୍ରାୟ 1 କିଲୋ ରୋହି ମାଛ। ତାକେ ପହଲା ଆମେ ଭଲ ଭାବେ ଧୋଇ ଧାଇକିରି ଭାଜି ନେଇଛେ, ଯେନ୍ତା ଆମେ ନର୍ମାଲ ମାଛ ସବୁ ଭାଜସେ। ମାଛଟା ଭଲ ଭାବେ ଭଜା ହେଇଗଲା ପରେ ଗୋଟେ କଢ଼େଇ ନେଇଯିବା ଆଉ ଅଏଲ୍ ଦେଇ ଦେଇଛେ। ଏ ଜାଗାରେ ସୋରିଷ ତେଲ ଦେଲେ ବି ଚଲବା କିମ୍ବା ସାଧା ରିଫାଇନ୍ ତେଲ ଦେଲେ ମଧ୍ୟ ଚଲବା। ତାପରେ ଆମେ ଜିରା ଦେଇଦେମା। ଜିରା ଗରମ ହେଇଗଲା ପରେ ପିଆଜ ପକେଇକରି ଭଲ ଭାବେ ଭାଜି ନେମା। ଦେଖୁନ୍, ଇନେ ଗୋଟେ ନୂଆ ଜିନିଷ ମୁଇଁ କରିଛେ। ଅଦା, ରସୁଣ ଆଉ ପିଆଜକେ ବାଟିକିରି ଏକ୍ସଟ୍ରା ନେଇଯାଇଛେ ଆଉ ସୋରିଷକେ ଏକ୍ସଟ୍ରା ବଟା ହେଇଛି। ପହିଲା ଆମେ ଅଦା, ରସୁଣ ଆଉ ପିଆଜର ଯେନ୍ ପେଷ୍ଟ ବନେଇଛୁ ତାକେ ଭାଜି ନେମା। ଥରେ ଏଇ ପ୍ରଣାଳୀରେ ସୋରିଷ ବେସର କରିବେ, ଦେଖିବେ ତାର ଟେଷ୍ଟ କେମିତି ନିହାରେ ଲାଗୁଛି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନିଜର ସ୍ୱାଦ ଅନୁସାରେ ଦେମା। ଆପଣମାନଙ୍କୁ ଯଦି ଅଧିକା ରାଗ ପସନ୍ଦ ବୋଲେ ଏଇ ଜାଗାରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ ମସଲାଟାକେ ଟିକେ ଭାଜି ନେମା ମିଡ଼ିୟମ୍ ଫ୍ଲେମ୍ରେ। ମସଲାଟା ଭଜା ହେଇଗଲା ପରେ ଏବେ ଆମେ ବାଟିଥିବା ସୋରିଷ ମସଲା ଦେଇଦେମା। 1 କିଲୋ ମାଛ ଲାଗି 2 ବଡ଼ ଚାମଚ ସୋରିଷ ବଟା ଦଉଛେ। ଫ୍ଲେମ୍ଟାକେ ମିଡ଼ିୟମ୍ ରଖିଥିମା। ତାପରେ ମୁଁ ଏଠି ଗୋଟେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛେ, ବଡ଼ ସାଇଜ୍ର ଟମାଟୋଟା। ସୋରିଷ ବଟାରେ ଟମାଟୋ ଦେଇକରି ମାଛ ରେସିପି ଥରେ ନିହାତି ତିଆରି କରିବେ। ତାପରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ, ଯେହେତୁ ଭଜାରେ ଲୁଣ ପଡ଼ିଛେ। ତାପରେ ଅଳ୍ପ ଟିକେ ଭାଜିଦେମା। ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ପାଣି ଆଡ଼୍ କରିଦେମା। ଝୋଳର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ନିଜର ହିସାବେ। ପାଣି ଫୁଟି ଆସିଲା ପରେ ଆମେ ଭଜା ଯାଇଥିବା ମାଛ ସବୁ ପକାଇଦେମା। ରୋହି ମାଛର ସୋରିଷ ବେସର ଏନ୍ତା ପ୍ରଣାଳୀରେ ଥରେ କରିକିରି ଖାଇ ଦେଖୁନ୍, ନିହାତି ବାରମ୍ବାର ବନେଇକିରି ଖାଇବା ଲାଗି ଇଚ୍ଛା ଲାଗ୍ବା, ବହୁତ ଟେଷ୍ଟି। ସବୁ ମାଛ ପକାଇ ଦେଇ ସାରିଲା ପରେ ଆମେ ତାକେ 5ରୁ 7 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। ଭଲ ଭାବେ ମାଛ ଫୁଟିଗଲା ପରେ ଆମେ ଗରମ ମସଲା ଆଡ଼୍ କର୍ମା। ଏଇଟା ପୁରାପୁରି ସମ୍ପୂର୍ଣ୍ଣ ହୋମମେଡ଼୍। ଆପଣମାନେ ଏ ଜାଗାରେ ଚାହିଁଲେ କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ରେଡ଼ି ହେଇଗଲା ମାଛ ବେସର। ଦେଖୁନ୍, ତାର କଲର୍ଟା କେତେ ସୁନ୍ଦର ପଲେଇ ଆସିଛେ। ଦେଖବା ଲାଗି ଯେତେ ସୁନ୍ଦର ଲାଗୁଛି, ଖାଇବା ଲାଗି ମଧ୍ୟ ଏତେ ଟେଷ୍ଟି ଲାଗ୍ସି।
ବହୁତ କମ୍ ସମୟରେ ମଧ୍ୟ ହେଇଯିବା। ଭିଡ଼ିଓଟା ଭଲ ଲାଗିଲେ ନିଜର ମତାମତ ଦେବାର୍ ଲାଗି ଯେନ୍ତା ନାଇଁ ଭୁଲବେ। ଫେର୍ ଥରେ ଦେଖା ହେବା ମୋ ନୂଆ ଭିଡ଼ିଓ, ନୂଆ ରେସିପିର ସହିତ ଆପଣମାନଙ୍କର ସାଙ୍ଗେ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।